ଏଠି ହେଉଛି ଯେଉଁ ଗତ କିଛି ଦିନ ତଳେ, ମାସ ତଳେ ଯେଉଁ ବାଲିପାଟଣା ଥାନା ଅଧିକାରୀ ଯେଉଁ କୃପାସିନ୍ଧୁ ବରାଡ଼ ରହିଛନ୍ତି, ସେ ଜଣେ ସିଡ୍ୟୁଲ୍ କାଷ୍ଟ ବର୍ଗର ଜଣେ ଯୁବକଙ୍କୁ ଗୋଟେ ଗିରଫ କରିକି ତାଙ୍କୁ ଥାନାରେ ଅତ୍ୟାଚାର କରିଛନ୍ତି, କଷ୍ଟଡିଆଲ ଟର୍ଚର କରିଛନ୍ତି, ରାତି ସାରା ଅତ୍ୟାଚାର କରିଛନ୍ତି, ଯାହା ଫଳସ୍ୱରୂପ ତାଙ୍କ ଗୋଡ଼ ଭାଙ୍ଗିଛି, ତାଙ୍କର ଦାନ୍ତ ଭାଙ୍ଗିଛି, ତାଙ୍କ ପିଠିରେ ଆଘାତ ଲାଗିଛି। ତେଣୁ ଏଠି କଷ୍ଟଡିଆଲ ଟର୍ଚର କୌଣସି ପ୍ରକାର ଏଠି ବ୍ୟାନ୍ କରାହେଇଛି ବା ମାନବାଧିକାର ଉଲ୍ଲଂଘନ ହେଉଥିବାରୁ କୌଣସି ପ୍ରକାର ଭାବରେ ଅତ୍ୟାଚାର କରାଯାଇପାରିବ ନାହିଁ ବୋଲି ଯେଉଁଭଳି ଭାବରେ ସରକାର ମଧ୍ୟ ନିଜେ ନିୟମ କରିଛନ୍ତି, ସେହି ସରକାରଙ୍କ ନିୟମକୁ ଯେ ରାଜ୍ୟ ସରକାରଙ୍କ ପୋଲିସ କେଉଁଭଳି ଭାବରେ ଉଲ୍ଲଂଘନ କରିଛି ଏବଂ ତାଙ୍କୁ ଅତ୍ୟାଚାର କରିଲା ପରେ ମଧ୍ୟ ତାଙ୍କ ନାମରେ ମଧ୍ୟ ଯେତେବେଳେ ସେ ଜେଲରୁ ଫେରିଲା ପରେ ଏଫଆଇଆର୍ ରୁଜୁ କରୁଛନ୍ତି, ତାଙ୍କ ନାଁରେ SC ST Prevention Atrocity ଆକ୍ଟରେ case ରୁଜୁ ହେଉଛି, କିନ୍ତୁ ରାଜ୍ୟ ପୋଲିସ ତାଙ୍କ ବିରୁଦ୍ଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ତେଣୁ ତାଙ୍କୁ ତୁରନ୍ତ ବହିଷ୍କାର ଏବଂ ତାଙ୍କୁ SC ST PO ଆକ୍ଟରେ ଗିରଫ ଦାବିରେ ଆଜି ଡିସିପି ଅଫିସ ଘେରାଉ ହୋଇଛି। ଏଇଟା ହେଉଛି ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଯେଉଁ ଦେଶରେ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ଭାବରେ ଡିଣ୍ଡିମ ପିଟୁଛନ୍ତି ରାଜ୍ୟ ସରକାର ବା ରାଜ୍ୟର ମୁଖ୍ୟମନ୍ତ୍ରୀ ହେଉଛନ୍ତି ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀର ଡିଣ୍ଡିମ ପିଟୁଛନ୍ତି, ସେଇ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀଙ୍କ ରାଜ୍ୟରେ, ନମ୍ବର ୱାନ୍ ଦେଶର ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ରାଜ୍ୟରେ ଯଦି ଗୋଟେ ଏସ୍ସି ସିଡ୍ୟୁଲ୍ କାଷ୍ଟ ଲୋକର ନ୍ୟାୟ ମିଳୁନାହିଁ, ତାହେଲେ ଏଇଟା ନିର୍ଲଜ ସରକାର ବୋଲି ପ୍ରତିପାଦିତ ହେବ। ତେଣୁ ଏ ନିର୍ଲଜ ସରକାର ବିରୁଦ୍ଧରେ କେବଳ ଡିସିପି ଅଫିସ ନୁହେଁ, ଆଗାମୀ ଦିନରେ ସମଗ୍ର ରାଜ୍ୟରେ ଜନ ଆନ୍ଦୋଳନ ସୃଷ୍ଟି ହେବ ଏବଂ ଛାତ୍ର ଯୁବ ଆନ୍ଦୋଳନ ସୃଷ୍ଟି ହେବ।
ବାଲିପାଟଣା ଥାନାର ପୋଲିସ ଅଧିକାରୀମାନେ ଗିରିଙ୍ଗ ଗ୍ରାମର ସରୋଜ ଭୋଇଙ୍କୁ ବିନା କାରଣରେ ଜୋର ଜବରଦସ୍ତ ଉଠେଇ ଆଣି ଥାନାରେ ଅକଥନୀୟ ଅତ୍ୟାଚାର କରି ମାଡ଼ ମାରିଲେ, ଯାହାଦ୍ୱାରା କି ତାର ଗୋଡ଼ ଭାଙ୍ଗିଗଲା ଏବଂ ଅଣ୍ଟାରେ ମଧ୍ୟ ଆଘାତ ଲାଗିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଜେଲ୍ ପଠାଇଲେ। ଜେଲ୍ରୁ ଆସିବା ପରେ ସେ ଥାନାରେ ଅଭିଯୋଗ କଲା, କିନ୍ତୁ କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ସେ ଡିସିପିଙ୍କ ଶରଣାପନ୍ନ ହେବାରୁ ଡିସିପି ଥାନାରେ ମାମଲା ରୁଜୁ କରିବା ପାଇଁ ନିର୍ଦ୍ଦେଶ ଦେଲେ, ଯାହାଫଳରେ ଆଇଆଇସିଙ୍କ ବିରୁଦ୍ଧରେ ବାଲିପାଟଣା ଥାନାରେ ମାମଲା ରୁଜୁ ହେଲା। କିନ୍ତୁ ଏକ ମାସ ବିତି ଯାଇଥିଲେ ମଧ୍ୟ ଏ ପର୍ଯ୍ୟନ୍ତ ପୋଲିସ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ ସମ୍ପୃକ୍ତ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ। ତ ଯେହେତୁ କିମ୍ବା ତାଙ୍କୁ ସେଥିରୁ ସ୍ଥାନାନ୍ତର ମଧ୍ୟ କରିନାହିଁ, ଟ୍ରାନ୍ସଫର ମଧ୍ୟ କରିନାହାନ୍ତି। ଜଣେ ପୋଲିସ ଅଧିକାରୀ ସେହି ଥାନାରେ ରହିଥିବା ବେଳେ ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଅଛି, ସେ ଅଭିଯୋଗ ତଦନ୍ତ ବେଳେ ପ୍ରଭାବିତ ହେବା ସ୍ୱାଭାବିକ ଭାବରେ। ତେଣୁ ତାଙ୍କୁ ଏ ପ୍ରକାର ଯେଉଁ ଜଘନ୍ୟ କାଣ୍ଡ ଘଟିଛନ୍ତି, ତାଙ୍କର ପଦର ଦୁରୁପଯୋଗ କରିଛନ୍ତି, ତାଙ୍କର ପଦବୀର ସେ ଅବମାନନା କରିଛନ୍ତି, ସମ୍ବିଧାନର ଅବମାନନା କରିଛନ୍ତି, ନିରୀହ ଲୋକଙ୍କୁ ନ୍ୟାୟ ଦେବା ପରିବର୍ତ୍ତେ ସେ ନିରୀହ ଲୋକଙ୍କ ଉପରେ ଅତ୍ୟାଚାର କରିଛନ୍ତି। ତେଣୁ ସେଭଳି ଏକ ସମ୍ବିଧାନ ବିରୋଧୀ, ପଦ ବିରୋଧୀ, ମର୍ଯ୍ୟାଦା ବିରୋଧୀ ଆଇଆଇସିଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ତାଙ୍କୁ ଚାକିରିରୁ ବହିଷ୍କୃତ କରାଯାଉ। ଏ ଦାବି ନେଇ ଅଲ୍ ଓଡ଼ିଶା SC ST OBC Minority Joint Action କମିଟିରୁ ଆଜି ଡିସିପି ଅଫିସ ଘେରାଉ କରାଯାଇଛି।